କୁଆପଥର ମାଡ଼ରେ ବ୍ୟାପକ ପରିବା ଚାଷ ନଷ୍ଟ। କ୍ଷତିଗ୍ରସ୍ତ ପରିବା ଚାଷୀକୁ ମିଳୁନି ଆର୍ଥିକ ସହାୟତା। କାଳବୈଶାଖୀ ପ୍ରଭାବରେ ଝୁମ୍ପୁରା ବ୍ଲକର ବିଭିନ୍ନ ଗ୍ରାମର କ୍ଷତିଗ୍ରସ୍ତ ପରିବା ଚାଷୀମାନଙ୍କର ହୋଇଥିବା କ୍ଷତିକୁ କୃଷି ବିଭାଗ ଆକଳନ କରି ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଚାଷୀ ତ୍ରିନାଥ ନାୟକ, ରୋହିତ ନାୟକ, ଗୁରୁଚରଣ ନାୟକ, ନରହରି ନାୟକ ଦାବି କରିଛନ୍ତି। ଚାଷୀମାନେ ପରିବା ଚାଷରୁ ଯାହା ରୋଜଗାର କରିଥାନ୍ତି, ସେହି ଅର୍ଥରେ ପରିବାର ପୋଷଣ କରିବା ସହିତ ପିଲାଛୁଆକୁ ପାଠ ପଢ଼ାଇଥାନ୍ତି। କିନ୍ତୁ ଚଳିତ ବର୍ଷ କାଳବୈଶାଖୀ ଚାଷୀମାନଙ୍କ ମେରୁଦଣ୍ଡ ଦୋହଲାଇ ଦେଇଥିବାରୁ ଚାଷୀମାନେ ବିଶେଷ କ୍ଷତି ସହିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।